ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏବେ ସନ୍ଧ୍ୟା ସମୟ, ପିଲାମାନେ ବସି ଖେଳୁଛନ୍ତି। ତ ଝିଅକୁ ଖାଇବାକୁ ଇଚ୍ଛା ହେଲା ଗାଜର ହାଲୁଆ। ତ ଏବେ ବନଉଛି ମୁଁ ଗାଜର ହାଲୁଆ। ତ ତା ରେସିପି ଦେଖି ନିଅନ୍ତୁ। ପ୍ରଥମେ ଲିଟରଟି କ୍ଷୀରକୁ ସିଝେଇ ନେବା। ଗାଜରର ଚୋପାକୁ କାଢ଼ିକି ଭଲ ଭାବରେ ଧୋଇଦେବା। ଏବେ ଛୋଟ ଛୋଟ କରି କାଟି ନେବା। ଗ୍ୟାସ୍ ଅନ୍ କରିବା, ପ୍ରେସର୍ କୁକର୍ ନେବା। ପ୍ରେସର୍ କୁକର୍ ଗରମ ହେଲା ପରେ ତାହିଁରେ 2 ଚାମଚ ଘିଅ ଦେବା। କାଟିକି ରଖିଥିବା ଗାଜରକୁ ଏବେ ପକାଇକି 15 ମିନିଟ୍ ପର୍ଯ୍ୟନ୍ତ ଭାଜିବା। 15 ମିନିଟ୍ ହେଇଗଲା। 15 ମିନିଟ୍ ପରେ ଗୋଟେ କପ୍ ପାଣି ଦେଇକି ପ୍ରେସର୍ କୁକର୍କୁ ବନ୍ଦ କରିଦେବା ଆଉ 2ଟି ସିଟି ଆସିଲା ପର୍ଯ୍ୟନ୍ତ ରଖିବା। ତ 2ଟି ସିଟି ପଳା ଆସିଲା, ଏବେ ସିଝିଗଲାନି ଗାଜର ବି। ଦେଖନ୍ତୁ, ପୁରା ସିଝି ଯାଇଛି। ଏବେ ଅଳ୍ପ ଅଳ୍ପ କରି କ୍ଷୀର ପକାଇବା, ଯେଉଁ ସିଝେଇକି ରଖିଥିବା କ୍ଷୀରକୁ। 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ମଝିରେ ମଝିରେ ଘାଣ୍ଟିବାକୁ ପଡ଼ିବ, ନହେଲେ ତ ପୋଡ଼ିଯିବ। ଯେତିକି ମିଠା ରଖିବାକୁ ଚାହିଁବେ ସେତିକି ଚିନି ପକାଇବେ। ଅଳ୍ପ ଲୁଣ ପକାଇବା। ଲାଷ୍ଟରେ ଆଉ ବାକି ଯେତିକି କ୍ଷୀର ଥିଲା ମୁଁ ପକାଇ ନେଲି। ଏବେ ଗାଜର ହାଲୁଆ ବନିଗଲା। ତ ଗୋଟେ ଛୋଟ କରେଇରେ ଏବେ ଘିଅ ଟିକେ ନେବା। ତାହିଁରେ କାଜୁ ଆଉ ବାଦାମକୁ ଛୋଟ ଛୋଟ କରି କାଟିକି ଏବେ ଟିକେ ଗାଜର ହାଲୁଆରେ ପକାଇ ନେବା।
ତ ବନିଗଲା ଗାଜର ହାଲୁଆ। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି କହିବେ। ରହୁଛି, ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ। Thank you for watching.